ସାଂସାରିକ ଡଙ୍ଗାରେ ସଂସ୍କାର ହେଉଛି ଜୀବନର ମୂଳଦଣ୍ଡ। ଝାଡ଼ା ଫେରାଠୁ ଆରମ୍ଭ କରି ଚଉଟି ରାତିର ଭଗ୍ନାଂଶ ପର୍ଯ୍ୟନ୍ତ ସବୁଠି ପରା ସଂସ୍କାରର ଆବଶ୍ୟକ ଅଛି। ମୋ ଅଣଜେଜେ, ମୋ ପଣଜେଜେ, ମୋ ଜେଜେ, ମୋ ପିତା, ମୁଁ ଏବଂ ମୋ ପୁତ୍ର, କେହି ବାପା ସଂସ୍କାରକୁ ଆମେ କାଟିକି ଯାଇପାରୁନୁ। ସବୁବେଳେ ସଂସ୍କାର ଭିତରେ ହିଁ ଅଛୁ ଆମେ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ପିତା। ପିତା ଖାଇଲେ କୁର୍ମି ହବନି ଜାଣିଥା। ଏକଥା ଆପଣ ଶିଖେଇଥିଲେ ନା ପିତା? ଯୋଉଠି ମୁଁ ମୋ କୁହ ମାରିବେ।
ବାପା, ଆପଣ ଟିକେ ଟିଫିନଟା ଧରିଲେ।
ଉହୁଁ, ମୋଠୁ ବଡ ତୁମ ଜେଜେ, ତାଙ୍କୁ କୁହ ଧରିବେ।
ହଉ ବାପା, ମୁଁ ଆସୁଛି। ଆପଣ ମାଙ୍କ ବ୍ଲାଉଜ ଧରିକି ଆସିବେ।
ହଁ, ଯାଅ। ମୋଠୁ ବଡ ତମ ଜେଜେ, ତାଙ୍କୁ କହୁଛି ଆଣିବେ।
ହାତେ ଚାଖେଣ୍ଡି, ହାତେ ଚାଖେଣ୍ଡି।
ଦେଖିଲେ ବାପା, ପୁଅକୁ ହାତେ ମାପି ଚାଖଣ୍ଡେ ଚାଲିବା ପାଇଁ ଶିଖେଇଛି। ହଉ ବାପା, ମୋର ଏବେ ଅଫିସ ଟାଇମ ବିଳମ୍ବ ହେଲାନି, ମୁଁ ଏବେ ଆସୁଛି।
ହଉ ବାପା, ଧୀରେ ଧୀରେ ଯା। ଆବେ, ତତେ ଧୀରେ ଧୀରେ କହିଲି, ତୁ ଏମିତି ଧୀରେ ଧୀରେ ଯାଉଛୁ ନା? ଆରାମେ ଯା।
ଆଜ୍ଞା।
ତୁ ତ ସନ୍ଧ୍ୟାବେଳେ ଅଫିସ ପହଞ୍ଚିବୁ, ତୁ ଯେମିତି ଚାଲୁଛୁ, ଧନ୍ୟ କହିବ ତତେ। ସଂସ୍କାରୀ ପୁଅଟା ମୋର ଆଉ।
ଆଲୋ କହିଲି, ସକାଳୁ ଏମିତି ବିକୃତ ମୁହଁ କରି କାଇଁ କାନ୍ଦୁଛ?
ତମେ ତ ଜାଣିଛ, ତମ ପାଦ ଧୂଳି ନ ନେଲେ ମୋ ମଥାରେ ସିନ୍ଦୁର ମାରେନି।
ଧର୍ମପତ୍ନୀ, ଏଇ ନିଅ ମୋ ପାଦର ଧୂଳି, ମାସେ ଯାଇ ବ୍ୟବହାର କରିବ। ଆଚ୍ଛା, କଣ ଖାଇଛ?
ତମ ଅଇଁଠା ତ ମୁଁ ଖାଏ, କିନ୍ତୁ ତମେ ଯୋଉ କୁକୁର ଭଳିଆ ଥାଳି ଚାଟିକି ସଫା କରିଦେଇଛ, ଆଜି ସିନା ତମ ଅଇଁଠା ବଳିଥିଲେ ମୁଁ ଖାଇଥାନ୍ତି।
ଓହୋ, ଅଇଁଠା ରଖିଛି ନା, ତମ ପାଇଁ ମୁଁ ଚାରି ଗୋଟି ଭାତ ରଖିଛି, ଖାଇଦବ।
ସାଙ୍ଗ, ମୋ ହାଣ୍ଡିଟି ଫାଟିବା ଅବସ୍ଥାରେ।
କଣ ପାଇଁ?
ତୋ ବିନା ପରମିଶନରେ ମୁଁ କେମିତି ଝାଡା ଯିବି? ନିବେଦନର ଅଭିପ୍ରାୟ ଏଇକି ଯେ ତୁ ଏଇ ସିଗ୍ନେଚର ପୁସ୍ତିକାରେ ଦସ୍ତଖତ କଲେ ମୁଁ ଝାଡା ଯିବି। ଆବେ ସାଙ୍ଗ, ଏପଟେ ବାମ ଏପଟେ ଡାହାଣ, କୋଉ ହାତରେ ପିଚା ଧୋଇବି ସେଟା ତ ଲେଖିଲୁନି।
ବାମ ପାର୍ଶ୍ୱ ହାତରେ ପିଛୁଆଟା ଧୋଇବ, ଯା।
ରହିଯାଅ ବାଳକ, ମୁଁ ମୋର ଦିବ୍ୟ ଦୃଷ୍ଟିରେ ଦେଖିପାରୁଛି ତମେ ମୋହମାୟା ସଂସାରରେ ଘୁରି ବୁଲୁଛ।
ଆଜ୍ଞା ବାବା।
ତୁମ ନିଜ ଲୋକ ହିଁ ତୁମ ପଛରେ ଷଡ଼ଯନ୍ତ୍ର କରୁଛନ୍ତି।
ଆଜ୍ଞା।
ଆଗକୁ ତମର ମହାବିପତ୍ତି ଅଛି।
ଶଳା ଭଣ୍ଡ ବାବା, ଶଳା ମଣିଷ କିଏ ଗୋଟେ ଟେନସନ ଅଫିସ ଯାଉଥିବ, କିଏ ଗୋଟେ ସ୍କୁଲ ଯାଉଥିବ, ଡାକି ଦେଇକି ତମ ଜୀବନରେ ବିପତ୍ତି ଅଛି। ଶଳା ଗୋଟେ ସାରଥି ବାବାଙ୍କ ଜୋଇଁ ଭଳିଆ ଦେଖାଯାଉଛି, ଏଠି ବସିକି ପ୍ରବଚନ ମାରୁଛି।
ତୁମ ମୁଖ ଉପରେ ସଂଯମତା ରକ୍ଷା କର ବାଳକ, ତୋ ପଛରେ ଷଡ଼ଯନ୍ତ୍ର ଚାଲୁଛି।
କଣ ମୋ ପଛରେ ଷଡଯନ୍ତ୍ର ଚାଲିଛି? ର, ମୁଁ ତୋ ପଛରେ ଷଡଯନ୍ତ୍ର ପୁରଉଛି। ଆଖି ବୁଜିଛି, ଯଦି ଶୂନ୍ୟରେ ମନ୍ତ୍ର ଜାଣିଥିବୁ ଉଭା ନେଇଯା, ନହେଲେ ବୋଲଡୋଜର ଆଣିକି ପୁରେଇ ଦେବି।
ମୁଁ ତମକୁ ଅଭିଶାପ ଦଉଛି, ତମର ଆଉ କୌଣସି ଅଙ୍ଗ ପ୍ରତ୍ୟଙ୍ଗ କାମ କରିବନି।
ଡାକ୍ତର ବାବୁ, ମୋ ସ୍ୱାମୀଙ୍କର କଣ ହେଇଛି?
ପୁରା କାଠ।
କାଠ?
ଇଏ ଏବେ ଷ୍ଟାଚୁ ଅଫ ଲିବର୍ଟି ହେଇଯାଇଛି। ସବୁ ଶୁଣିପାରିବ, କିଛି କହିପାରିବନି। ସବୁ ଦେଖିପାରିବ, ହେଲେ କିଛି କରିପାରିବନି। ତାଙ୍କର ବ୍ରେନଟା କେବଳ ଆକ୍ଟିଭ, ଶରୀରର ଆଉ ସବୁ ଅଙ୍ଗ ଇନଆକ୍ଟିଭ। ଏଇଭଳିଆ ପେସେଣ୍ଟଙ୍କ ନାଁ ଆମେ ମୂର୍ତ୍ତି ଦେଇଛୁ। ନେଇଯାଅ, ଘର ଆଗ ରଖିଦବ ଆଉ।
ସାଙ୍ଗ ବୋଇ, ଏ ପାରାଲିସିସଟା କିଛି ବଡ ରୋଗ ନୁହଁ।
ମୋ ଜେଜେଙ୍କୁ ପା ହେଇଥିଲା। 4 ଦିନକୁ ମୋ ଜେଜେ ଚାଲିଗଲେ, 5 ଦିନକୁ ତାଙ୍କ ଦେହରେ ଉଇ ଲାଗିଲାଣି, 6 ଦିନକୁ ତାଙ୍କର ଗୋଟେ ଫଡିଆକୁ କୁକୁର ଧରିକି ପଳେଇଛି।
ସ୍ୱାମୀ, ତମେ କାଲି ମତେ କଥା ଦେଇଥିଲ ନା, ମୁଁ ଯାହା ବି କଲେ ତମେ ମତେ କିଛି କହିବନି। ସେ କଥାକୁ ଏତେ ସିରିୟସ ନେଇଗଲ?
ହଁ, ପିଲାଟା ମୋର କାଠ ହେଇଗଲା, ମରିଗଲା ନା କଣ?
ହଁ ମଉସା, ଇଏ ଚାଲିଗଲା କଣ ଆଉ, ଚାଲ ପଡିଦବା।
ହେ ପ୍ରଭୁ, ଏବେ ବି ମୋ ସ୍ୱାମୀଙ୍କ ଦେହରେ ଟିକେ ଜୀବନ ଅଛି।
ତତେ ଦେଖି ସାଙ୍ଗ ମୋର ଗୋଟେ ପୁରୁଣା କାଳିଆ ଢଗ ମନେ ପଡୁଛି। କିଛି ଜାଣେ ନାହିଁ ମଉନ ମୁହାଁ, ବସିଥାଏ ଘର କଣରେ।
ଦେହଟା ତାହାର କାଠ ହେଇଗଲା, ଏବେ ପାରା ହଗିଦବ ମୁହଁରେ।
ଚୁପ୍ କର, ମୋର ପିତାଶ୍ରୀଙ୍କର କିଛି ହେଇନି।
ତା ବାପା ଏପଟେ ମଲା କୁମ୍ଭୀର ଭଳିଆ ପଡୁଛି, ଇଏ କହୁଛି କିଛି ହେଇନି।
ଇତିହାସ ସାକ୍ଷୀ ଅଛି, ରାମଚନ୍ଦ୍ର ଦଶରଥଙ୍କ ପାଇଁ ବନବାସ ଯାଇଥିଲେ, ଆଉ ଶ୍ରବଣ କୁମାର ତା ବାପାଙ୍କୁ କାନ୍ଧରେ ବୋହି ବୋହି ନେଇଥିଲେ। ଆଉ ଏବେ ମୁଁ।
ତା ମାନେ ତୁ କଣ ତୋ ବାପାକୁ କାନ୍ଧରେ ବସେଇ ନବୁ?
ହୁଇସ୍, ସେ ଶ୍ରବଣ କୁମାରର ଯୁଗ ଥିଲା ଅଲଗା, ସେତେବେଳେ ବା ଗାଡି ଘୋଡ଼ାର ସୁବିଧା ନଥିଲା। ଆଉ ଏବେ ମୁଁ ମୋର ପିତାଶ୍ରୀଙ୍କ ଲାଗି ଗୋଟେ ବିରାଟ ବଡ ସମାଧିଟେ ଗଠନ କରିବି।
ହଉ, ଆପଣମାନେ ଏବେ ଆସନ୍ତୁ, ମୋ ସାଙ୍ଗର ମୋର ଟିକେ ଗୁପ୍ତ କଥା ଅଛି। ସାଙ୍ଗ, ଗୋଟେ କଥା କହିବି, ଟିକେ ଦସ୍ତଖତ କଲୁ ନା। ୟାର ତ ହାତ ଚାଲୁନି, ଏ ଦସ୍ତଖତ କଣ କରିବ? ତୁ ଟିପ ମାର। ତୁ ଯୋଉ ଭାବୁନୁ ମୁଁ ତୋର ଗୋଟେ ଆଜ୍ଞାଧୀନ ବନ୍ଧୁ, ଆବେ ମୁଁ ବନ୍ଧୁ ନୁହେଁ ବେ, ମୁଁ ଗୋଟେ ମୁସୁଳିଆ ବନ୍ଧୁକ। ତୋ ପାଖରୁ ଯୋଉ ଡେଲି ଡେଲି ଝାଡା ବାହାନାରେ ସିଗ୍ନେଚର ନଉଛି, କଣ କରୁଛି? ସେ ସିଗ୍ନେଚର ଆଧାରରେ ତୋର ଗୋଟେ ଗୋଟେ ଜମି ବାଡି ମୁଁ ହଡପ କରୁଛି। ସାଙ୍ଗ, ଏବେ ଯୋଉ ତୋର ଟିପଟା ନେଲି, ସେ କାଗଜରେ ଲେଖା ହେଇଛି ମୁଁ ଯେତେବେଳେ ଚାହିଁବି ତୋ କିଡନୀ, ତୋ ହୃତ୍ପିଣ୍ଡ ଏବଂ ତୋର ମୂତ୍ର ଯନ୍ତ୍ରକୁ କାଢି ନେଇପାରିବି।
ମୁଁ ଜାଣିଥିଲି ତୁ ଗୋଟେ ଧୋକେବାଜ। ସ୍ୱାମୀ, ମତେ ଟିକେ ଖାଲି ଆଜ୍ଞା ଦିଅନ୍ତୁ, ୟାକୁ ମାରି ତା ଗାଲ ଫଟେଇ ଦେମି ଟିକେ ନା। ହେ ଭଗବାନ, ହେଲେ ମୁଁ ସ୍ୱାମୀଙ୍କୁ କେମିତି ମାରି ପାରିବି?
ସାଙ୍ଗ, ମନେ ପକା 4 ବର୍ଷ ତଳର କଥା। ତୁ ଗୋଟେ ନାଲି କାଗଜରେ ଏହେ ବଡ ଦସ୍ତଖତରେ କରିଥିଲୁ। ସେଦିନ ତୋର ଡିଭୋର୍ସ ହେଇଥିଲା ଏବଂ ମୋର ବିବାହ।
ହଉ ମୋ ଡୁପ୍ଲିକେଟ ସ୍ୱାମୀ, ତମେ ଏଇଠି ବସିଥାଅ, ଆମେ ଯାଉଛୁ ନନ୍ଦନକାନନ ବୁଲି ଆସିମୁ।
ହଉ ଧର୍ମପତ୍ନୀ, ଚାଲ।
ଆରେ ଗୋରି ଝିଅ ସବୁ ଚିପୁଡ଼ା ଛେନା ଲୋ, କାଳି ଝିଅ ଦହି ପଖାଳ, କାଳି ଝିଅ ଦହି ପଖାଳ।
ବାପା, ମନେ ପଡୁଛି ଏ ଜାଗା? ତମେ ମତେ ଶିଖେଇଥିଲ ସିଗାରେଟ ଟାଣିବୁ ନାହିଁ। ସିଗାରେଟ ସିନା ଟାଣିଲି ନାହିଁ, କିନ୍ତୁ ପଲ୍ଲୀ ବିଡି ଟିକେ ଟାଣୁଛି। ବାପା, ଆପଣ କହିଥିଲେ ମଦ ପିଇବୁ ନାହିଁ, ସେଥିପାଇଁ ମୁଁ ମଦ ନ ପିଇ ଜର୍ମାନୀ ସ୍କଚ ଟିକେ ପିଉଛି।
ମଦୁଆ ଭାବି ସେ ପାଖ ଠେସିଲାନି, ବିରହ ଜାଳା ମୁଁ ସହି ପାରିଲି।
ତମେ ମତେ ଛୁଆବେଳୁ ଗୋଟିଏ କଥା ଶିଖେଇ ଆସୁଛ, ଗୁରୁଜନଙ୍କ କଥା ମାନିବା। ମୁଁ ମାନିମି ନା।
ମଦୁଆ ଭାବି ସେ ପାଖ ଠେସିଲାନି, ବିରହ
ଆରେ ବାପା, ସଂସାରରେ ପିତା ହେଉଛି ପରମ ସତ୍ୟ। ଆରେ ପୁଅର ବରଂ ଯେତେ ଡିଫେକ୍ଟ ଥାଉ, ବାପ ତାର ସବୁବେଳେ ମଙ୍ଗଳ କାମନା କରିଥିବ। ଆରେ ତୋ ପୁଅ ଖରାପ ବାଟକୁ ଚାଲିଗଲା, ହେଟା ବଡ଼ କଥା ନୁହଁ। ତୋ ସ୍ତ୍ରୀ ଅନ୍ୟ କାହା ସହିତ ପଳେଇଲା, ସେଟା ବି ବଡ଼ କଥା ନୁହଁ। ବଡ଼ କଥା ବାପା କୋଉଟା ଜାଣିଛୁ ନା? ମୁଁ ଗୋଟେ ଆଇଫୋନ କିଣିଛି। ତୁ ଭାବୁଥିବୁ ବାପା, ଏ ଆଇଫୋନଟା ମୁଁ କୋଉଠୁ କିଣିଲି, ମୋ ପାଖରେ ତ ଏତେ ପଇସା ନଥିଲା। ତୁ ଯୋଉ LIC ଦିଟା କରିଥିଲୁ, ତତେ ମୃତ ଘୋଷଣା କରି ସେ ପଇସା ଆଣିକି ମୁଁ ବାପା ଆଇଫୋନ କିଣିଦେଇଛି। ହଉ ବାପା, ତୁ ବସ୍ତା, ମୁଁ ସେ LIC ପଇସାରେ ମଟନ ଟିକେ ଆଣିଛି, ମୁଁ ଟିକେ ବାପା ବାଡ଼େଇ ଦେଇକି ପଳେଇ ଆସେ। ହଁ।
ୟାଙ୍କୁ କୋଉ ଷ୍ଟାଇଲର ମାରିବା କହିଲ?
ମୁଁ ତ ୟା ନାଁରେ ଗୋଟେ ଡେଥ୍ ସାର୍ଟିଫିକେଟ କରିଦେଇଛି। ଗୋଟେ କାମ କରିବା, କ୍ଷୀରରେ ମୂଷା ବିଷ ଟିକେ ଗୋଳେଇକି ଧରେଇଦବା।
ରହିଯା ବାପା, ଯେତେ ହେଲେ ମୋ ପୁଅଟା ନା, ତାକୁ ବେଶୀ କଷ୍ଟ ଦବାନି, ସିଧା ତା ଶଙ୍କନଳାକୁ ଚିପିଦବା। ତାପରେ କ'ଣ କରିବା, ତାକୁ ଖୋଲା ଆନ୍ଧ୍ରା ଟ୍ରକ୍ ଦେଖିକି ପାରାଦୀପ ପାର୍ସଲ କରିଦବା।
ଆମେ ଗୋଟେ କାମ କରିବା, ତାକୁ ସିଧା କରେଣ୍ଟ ଦେଇକି ମାରିଦବା।
ଏକୁ ଗୋଟେ କାମ କରିବା, କିରାସିନି ପକେଇକି ଜାଳିଦବା, କିଛି ସୁରାଗ ରହିବନି। ମୁଁ ଯାଏ କିରାସିନିଟା ଧରିକି ପଳେଇ ଆସେ।
ପୁଚୁ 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 ବୁଢା, ଆଜି ତୁ ମରିବୁ। ଶଳା ବୁଢା ଜୀବନଟାକୁ ମୋର ବର୍ବାଦ କରିଦେଇଥିଲା ଶଳା ସଂସ୍କାର ଶିଖେଇ ଶିଖେଇ। ମରିବୁ ତୁ, ମଲା ପରେ ଆଉ ବେସଂସ୍କାରୀ ହେଇଯିବୁ। ସଂସ୍କାର